ସାରା ବିଶ୍ୱରେ ବଢ଼ି ଚାଲିଛି କରୋନାର ତୃତୀୟ ଲହରୀ। କେଉଁଠି ଲକଡାଉନ ତ କେଉଁଠି ସଟ୍ଡାଉନ, ଆଉ କେତେକ ଜାଗାରେ ରାତ୍ରିକାଳୀନ କର୍ଫ୍ୟୁ। ସେଭଳି ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କରୋନା ମହାମାରୀର ତୃତୀୟ ଲହର। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜାନୁଆରୀ 7ରୁ ଓଡ଼ିଶାର ପ୍ରାୟ ସହରାଞ୍ଚଳରେ ଆରମ୍ଭ କରିଛନ୍ତି ରାତ୍ରିକାଳୀନ କର୍ଫ୍ୟୁ। ସେଭଳି ରାୟଗଡ଼ା ସହରରେ ମଧ୍ୟ ଲାଗୁ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ, ଯାହାର ଆମେ ଦେଖାଉଛୁ ପୁରା ତାଜା ଚିତ୍ର। ଦୋକାନ ବଜାର ପୁରା ବନ୍ଦ, ଗାଡ଼ି ଚଳାଚଳ ବି ସ୍ୱାଭାବିକ। ପୋଲିସ ତରଫରୁ ବି ଚାଲିଛି ପେଟ୍ରୋଲିଂ। ଏବେ ଆମେ ଚାଲନ୍ତୁ ପଚାରି ବୁଝିବା ସରକାରଙ୍କର ଏହି ରାତ୍ରିକାଳୀନ କର୍ଫ୍ୟୁକୁ ନେଇ କ'ଣ କହୁଛନ୍ତି ଲୋକେ।
ମୁଁ ଜଣେ ସରକାରୀ କର୍ମଚାରୀ, ରାଜ୍ୟ ପୂର୍ତ୍ତ ବିଭାଗ ଅଧୀନରେ କର୍ମରତ ଏବଂ ମୋର ରାଜ୍ୟ ଅଣଗେଜେଟେଡ଼ କର୍ମଚାରୀ ମହାସଂଘର ଜିଲ୍ଲା ସମ୍ପାଦକ ସୁକାନ୍ତ ମହାରଣା।
ଆମର ଯେଉଁ କରୋନା ମହାମାରୀ ଯେଉଁ ଚାଲିଛି, ତୃତୀୟ ଲହର ଚାଲିଛି, ତା ବିଷୟରେ କ'ଣ କହିବେ ସାର୍?
ଏବେ ସରକାର ଏବେ ଯଥୋଚିତ ଉପାୟରେ ଆକୁ କମ୍ କରିବା ପାଇଁ ବୋଲି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ତା ପୂର୍ବରୁ କରୋନା ତୃତୀୟ ଲହର ଆସିବା ପୂର୍ବରୁ ଓମିକ୍ରନ୍ ସଂକ୍ରାନ୍ତରେ ସରକାର ଯଥୋଚିତ ପଦକ୍ଷେପ ନେଇଛନ୍ତି ଏବଂ ସେଥିପାଇଁ ବୋଲି ଆମେ ସମସ୍ତେ କର୍ମଚାରୀ ସହିତ ସାଧାରଣ ଲୋକ, ସ୍କୁଲ କଲେଜ ଛାତ୍ର ଏବଂ ଭାବିବାର ଅଛି ଯେ ଆମେ କେମିତି ସତର୍କ ରହିବା, ନିଜ ଜୀବନ ପ୍ରତି ନିଜେ କେମିତି ସତର୍କ ରହିବା ଏବଂ ଅନ୍ୟକୁ ମଧ୍ୟ ସତର୍କ କରିବା ପାଇଁ ବୋଲି ଆମେ ନିଜେ ସରକାରଙ୍କ ନିୟମକୁ ମାନି ଚଳିବାର ଅଛି। ଯଦି ୟାକୁ ନ ମାନିବା, ନିଜେ ହିଁ ପରିବାର ସହିତ ନିଜେ ହଇରାଣ ହେବା। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ସମସ୍ତେ ସତର୍କ ରହିବା, ମାସ୍କ ପିନ୍ଧିବା, ହାତ ଗୋଡ଼ ସଫାସୁତୁରା ରଖିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଏ ଯେଉଁ ଭିଡ଼କୁ ଏଭଏଡ଼ କରି ନିଜେ କେମିତି ସତର୍କ ରହିବା ସେଥିପ୍ରତି ଧ୍ୟାନ ଦେବା ବୋଲି ମୁଁ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି। ସମସ୍ତେ ଏଇ ମାଧ୍ୟମରେ ଇଏ ବିଷୟ ନେଇକି ମଧ୍ୟ ଆମର ସଂଗଠନ ତରଫରୁ ରାଜ୍ୟ ଅଣଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି ଆଜି ଆମର ମିଟିଂ ଗୋଟେ ଥିଲା, ଆଉ ସେ ବିଷୟ ନେଇକି ଆମେ ଆଜି ଡିସ୍କସନ୍ କରିଥିଲୁ ଯେ ସମସ୍ତେ କେମିତି ସତର୍କ ରହିବା, 50% ସରକାରୀ କର୍ମଚାରୀ ଅଫିସରେ କେମିତି 50% ଗାଇଡ଼ଲାଇନ୍ ଯେଉଁ ଅଛି ସମସ୍ତେ ସେଇ ଅନୁସାରେ ଆମେ ଚଳିବା ଆଉ ନିଜେ ମାସ୍କ ପିନ୍ଧି ଅଫିସ୍ ଯିବା, ସାନିଟାଇଜ୍ ୟୁଟିଲାଇଜ୍ କରିବା, ଏସବୁ ବିଷୟ ନେଇକି ମଧ୍ୟ ଆମର ଡିସ୍କସନ୍ ହେଇଥିଲା। ସେଥିରୁ ଏବେ ମୁଁ ଫେରୁଛି ଏବଂ ସେଇ ଅନୁସାରେ ମଧ୍ୟ ଆମେ ଯେଉଁ ଅଞ୍ଚଳରେ ରହୁଛେ କି ଯେଉଁଠି ରହୁଛେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ବୋଲି ଚେଷ୍ଟା କରିବା ଆଉ ମିଳିମିଶି ଚଳିବା ପାଇଁ ବୋଲି ଚେଷ୍ଟା କରିବା। ଏତିକି କହି ଧନ୍ୟବାଦ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।